ଆସିଲା ବିଜେଡିର ସପ୍ତମ ପ୍ରାର୍ଥୀ ତାଲିକା। 6 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତୁଷାରକାନ୍ତି ବେହେରାଙ୍କୁ ଛାଡ଼ି ବାକି 5 ଆସନରେ ନୂଆ ପ୍ରାର୍ଥୀ ଦେଇଛି ବିଜେଡି। କେଉଁଠି ବିଧାୟକଙ୍କ ଟିକେଟ୍ କଟିଛି ତ କେଉଁଠି ପତ୍ନୀଙ୍କୁ ପ୍ରାର୍ଥୀ କରିଛି ଦଳ। ବିରୋଧୀଙ୍କୁ ଚେକ୍ ଦେବାକୁ କ'ଣ ରହିଛି ବିଜେଡି ରଣନୀତି? ତୁଷାର ରିପିଟ୍, 5 ନୂଆ ମୁହଁ। ପୁଣି କାକଟପୁରରୁ ଲଢ଼ିବେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ତୁଷାରଙ୍କ ଉପରେ ପୁଣି ଭରସା କରିଛି ବିଜେଡି। ତେବେ ସୋମବାର ଘୋଷଣା ହୋଇଥିବା ବାକି 5ଟି ଆସନରେ ନୂଆ ମୁହଁ ଦେଇଛି ଦଳ। ହିନ୍ଦୋଳରୁ ମହେଶ ସାହୁ, ରଘୁନାଥପାଲ୍ଲୀରୁ ଅର୍ଚ୍ଚନା ବେହେରା, ବାଲିକୁଦା ଏରସମାରୁ ଶାରଦା ଜେନା, ବାଙ୍ଗିରିପୋଷିରୁ ରଞ୍ଜିତା ମାରାଣ୍ଡି ଓ ବରୀରୁ ବିଶ୍ୱରଞ୍ଜନ ମଲ୍ଲିକ ପ୍ରାର୍ଥୀ ହୋଇଛନ୍ତି। କଟିଲା 5 ବିଧାୟକଙ୍କ ଟିକେଟ୍। 5 ବିଧାୟକଙ୍କ ଟିକେଟ୍ କାଟିଛି ବିଜେଡି। ହିନ୍ଦୋଳ ବିଧାୟିକା ସୀମା ନାୟକଙ୍କ ଜାଗାରେ ମହେଶ ସାହୁଙ୍କୁ ପ୍ରାର୍ଥୀ କରିଛି। ଗତଥର ମହେଶ ଢେଙ୍କାନାଳ ଲୋକସଭା ଲଢ଼ି ଜିତିଥିଲେ। ତେବେ ଏଥର ତାଙ୍କୁ ଲୋକସଭା ଟିକେଟ୍ ନ ଦେଇ ବିଧାନସଭାରୁ ପ୍ରାର୍ଥୀ କରିଛି ବିଜେଡି। ହିନ୍ଦୋଳରୁ ପ୍ରଥମ ଥର ଲଢ଼ିବେ ମହେଶ। ସେପଟେ ରଘୁନାଥପାଲ୍ଲୀରେ ସୁବ୍ରତ ରାୟଙ୍କ ଜାଗାରେ ଅର୍ଚ୍ଚନା ବେହେରା ଓ ବାଙ୍ଗିରିପୋଷିରେ ସୁଦାମ ମାରାଣ୍ଡିଙ୍କ ଜାଗାରେ ପ୍ରାର୍ଥୀ ହୋଇଛନ୍ତି ରଞ୍ଜିତା ମାରାଣ୍ଡି। ବରୀ ବିଧାୟିକା ସୁନନ୍ଦା ଦାସଙ୍କ ଜାଗାରେ ବିଶ୍ୱରଞ୍ଜନ ମଲ୍ଲିକ ଓ ବାଲିକୁଦା ଏରସମାରେ ରଘୁନାଥ ଦାସଙ୍କ ଜାଗାରେ ଶାରଦା ଜେନାଙ୍କୁ ଟିକେଟ୍ ଦେଇଛି ବିଜେଡି। ପୁଣି ପତ୍ନୀ ହେଲେ ପ୍ରାର୍ଥୀ। ସୋମବାର ଘୋଷଣା ହୋଇଥିବା ତାଲିକାରେ ଦୁଇ ବିଧାୟକଙ୍କ ଜାଗାରେ ତାଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବାଙ୍ଗିରିପୋଷିରେ ସୁଦାମ ମାରାଣ୍ଡିଙ୍କ ପତ୍ନୀ ରଞ୍ଜିତା ମାରାଣ୍ଡି ପ୍ରାର୍ଥୀ ହୋଇଛନ୍ତି। ସୁଦାମ ମାରାଣ୍ଡି ଏଥର ମୟୂରଭଞ୍ଜ ଲୋକସଭା ନିର୍ବାଚନ ଲଢ଼ୁଛନ୍ତି। ତାଙ୍କ ସିଟ୍ରୁ ପତ୍ନୀ ରଞ୍ଜିତାଙ୍କୁ ଟିକେଟ୍ ଦେଇଛି ଦଳ। ସେହିପରି ରଘୁନାଥପାଲ୍ଲୀରୁ ପ୍ରାର୍ଥୀ ହୋଇଛନ୍ତି ବିଧାୟକ ସୁବ୍ରତ ତରାଇଙ୍କ ପତ୍ନୀ ଅର୍ଚ୍ଚନା ବେହେରା। ଆମଦାନୀ ନେତାଙ୍କୁ ଟିକେଟ୍। ପୁଣି ଆମଦାନୀ ନେତାଙ୍କୁ ଭରସା କରିଛି ବିଜେଡି। ବରୀରୁ ପ୍ରାର୍ଥୀ ହୋଇଛନ୍ତି ବିଶ୍ୱରଞ୍ଜନ ମଲ୍ଲିକ। 2019ରେ ବିଜେପିରୁ ଓ 2014ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ବରୀରୁ ଲଢ଼ିଥିଲେ ବିଶ୍ୱରଞ୍ଜନ। ଗତଥର ଖୁବ୍ କମ୍ ବ୍ୟବଧାନରେ ସୁନନ୍ଦା ଦାସଙ୍କଠାରୁ ହାରିଥିଲେ। ବିଜେଡି ସୁନନ୍ଦାଙ୍କ ଟିକେଟ୍ କାଟି ବିଶ୍ୱରଞ୍ଜନଙ୍କୁ ପ୍ରାର୍ଥୀ କରିଛି। ସେହିପରି କଂଗ୍ରେସ ଛାଡ଼ି ବିଜେଡିକୁ ଆସିଥିବା ଶାରଦା ଜେନାଙ୍କୁ ବାଲିକୁଦା ଏରସମାରୁ ଟିକେଟ୍ ଦେଇଛି ବିଜେଡି। ପ୍ରଥମ ଥର ପାଇଁ ବିଜେଡି ଟିକେଟ୍ରୁ ଲଢ଼ିବେ ଶାରଦା। ବିଜେଡି 141ଟି ବିଧାନସଭା ସିଟ୍ରେ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଏବେ ଆଉ 6ଟି ଆସନ ବାକି ରହିଛି। ଖୋର୍ଦ୍ଧା, ବେଗୁନିଆ, ଖଣ୍ଡପଡ଼ା, କୋରେଇ, ଭୋଗରାଇ ଓ ନୀଳଗିରି ଆସନ ପାଇଁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନି ବିଜେଡି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।